ଆଜି ଇସ୍ରୋକୁ ମିଳିଛି ବେଶ୍ ସଫଳତା। ଲ୍ୟାଣ୍ଡର ବିକ୍ରମରୁ ବାହାରିଲା ରୋଭର ପ୍ରଜ୍ଞାନ, ଯାହାର କି ପ୍ରତୀକ୍ଷା ଥିଲା ସମସ୍ତ ଭାରତୀୟଙ୍କ। ରୋଭର ପ୍ରଜ୍ଞାନ ବିକ୍ରମ ଲ୍ୟାଣ୍ଡରରୁ ଆଜି ବାହାରିଛି, କିନ୍ତୁ ଲ୍ୟାଣ୍ଡ ହେବା ପୂର୍ବରୁ କିଭଳି ବିକ୍ରମର ଡୋର୍ ଓପନ୍ ହୋଇଥିଲା, ସେ ଭିଡ଼ିଓଟି ଜାରି କରିଛି ଇସ୍ରୋ। ଆପଣଙ୍କୁ ଯାହା ଭିଜୁଆଲରେ ଦେଖାଯାଉଛି, ଆପଣ ଦେଖନ୍ତୁ, ଭିଜୁଆଲରେ ଦେଖିପାରୁଥିବେ ଯେ ବିକ୍ରମ ଲ୍ୟାଣ୍ଡର ଯେଉଁଠାରେ ଠିଆ ହୋଇଛି, ତାର ଛାଇ ପଡ଼ିଛି ଚନ୍ଦ୍ରର ସର୍ଫେସ୍ ଉପରେ। ବର୍ତ୍ତମାନ ଦେଖନ୍ତୁ ଡୋର୍ କିଭଳି ଖୋଲିଲା। ସେ ଡୋର୍ରେ ସେଟ୍ ହୋଇ ରହିଥିଲା ପ୍ରଜ୍ଞାନ ରୋଭର। ଏହାପରେ ଦେଖନ୍ତୁ, ରୋଭରରେ ଯେଉଁ ସୋଲାର ପ୍ୟାନେଲ ରହିଛି, ସେ ବର୍ତ୍ତମାନ ଖୋଲିଗଲା। ଏହି 30 ସେକେଣ୍ଡର ଭିଡ଼ିଓଟିକୁ ଦେଖି ଆପଣ ଯଦି ଏହା ସହଜ ଭାବୁଥିବେ, ଏହା ସେତେ ସହଜ ନୁହେଁ। ତାର କାରଣ ରହୁଛି, ଯଦି ସୋଲାର ପ୍ୟାନେଲ ଖୋଲିନଥାନ୍ତା, ତାହେଲେ ରୋଭର କାମ କରିନଥାନ୍ତା। ଯଦି ବିକ୍ରମର ଡୋର୍ ଖୋଲିନଥାନ୍ତା, ତାହା ବି ସୋଲାରରେ ଗଠିତ ହୋଇଛି, ତେବେ ବିକ୍ରମର ଡୋର୍ ଖୋଲିନଥାନ୍ତା, ତାହେଲେ ରୋଭର ପ୍ରଜ୍ଞାନ ବି ବାହାରକୁ ଆସିପାରିନଥାନ୍ତା। ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକି ଆପଣ ଦେଖିପାରୁଥିବେ। ଆମର ସାଇଣ୍ଟିଷ୍ଟମାନଙ୍କ ଏ ହେଉଛି ସବୁଠାରୁ ବଡ଼ ସଫଳତା, ଯାହାକି ଚନ୍ଦ୍ରରେ ଚନ୍ଦ୍ରୟାନ ଲ୍ୟାଣ୍ଡ ଲାଗିବା ଯେତିକି କଷ୍ଟସାଧ୍ୟ ଥିଲା, ସେଭଳି ଲ୍ୟାଣ୍ଡର ଡୋର୍ ଖୋଲିବା ଏବଂ ରୋଭରରେ ଲାଗିଥିବା ସୋଲାର ପ୍ୟାନେଲ ଖୋଲିବା ସିଏ ବି ଗୋଟେ ଜରୁରୀ ଥିଲା। ଯଦି ଏଥିରୁ ଗୋଟେ ଫେଲ୍ ମାରିଥାନ୍ତା, ତାହେଲେ ମୁନ୍ ମିଶନ ପୁରା ଅଧୁରା ହେବାର ସମ୍ଭାବନା ରହିଥିଲା। ଏଭଳି କାର୍ଯ୍ୟକୁ ଆମ ସାଇଣ୍ଟିଷ୍ଟମାନେ କରିଥିବାରୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ବୋଲି ଭାରତବାସୀ କହିଛନ୍ତି। ଏହା ହେଉଛି ଇସ୍ରୋର ଯେତେ ସାଇଣ୍ଟିଷ୍ଟ ରହିଛନ୍ତି, ସେମାନଙ୍କ କମାଲ। ତେଣୁ ଏହା ଏକ ବଡ଼ ସଫଳତା। ପ୍ରଜ୍ଞାନ ତଳକୁ ଓହ୍ଲାଇଲା ଓ ସବୁ ତଥ୍ୟ ଏଥର ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।